ଏବେ 8 ଦିନ ହେଲାଣି ପୁରା ରେଟ୍ ବଢ଼ିକି ଅଛି। ଏମିତି ଏଇନା ବଢ଼ିକି ରହିବ ନା। ବର୍ଷା ଫର୍ଷା ହେଉଛି, ସବୁ ପରିବାପତ୍ର ଭଲ ଇଏ ରହୁନି, ଜିନିଷ ଖରାପ ହେଇଯାଉଛି। ଯେହେତୁ ପରିବା ରେଟ୍ ସବୁ ଉଞ୍ଚା ହେଇଯାଉଛି। ଆଉ ଏ ସବୁ ପରିବା ମିଳୁଛି, ଟିକେ ରେଟ୍ ସବୁ ଟିକେ ଉଞ୍ଚା ହେଇଯାଉଛି। ବାଇଗଣ 50, ପୋଟଳ 40, ବନ୍ଧା 30, ଗାଜର 40, ବିଟ୍ 30, ଟମାଟୋ 50, 40, ଶିମିଳା 50, 100 ଟଙ୍କା, ବିନ୍ 100 ଟଙ୍କା। ଏସବୁ ରେଟ୍ ଆଗରୁ ଥିଲା, ସବୁ ଲିମିଟ୍ ରେଟ୍ ଥିଲା। ବାଙ୍ଗାଲୋର, ଏଠୁ କଲିକତା, ଏଇନା ଓଡ଼ିଶା ମାଲ କିଛି ଆସୁନି। ଯାହା ବି ହେଲେ ଆଉ 10-15 ଦିନ ବଢ଼ିକି ରହିବ। ଆଉ ଗୋଟେ ଅସୁବିଧା, ଯାହା ଯେତେବେଳେ ଯେଉଁ ରେଟ୍ ହେଲା ସେଇ ରେଟ୍ରେ ନେବେ, ଆଉ ଅସୁବିଧା କ'ଣ? 10 ଟଙ୍କା 20 ଟଙ୍କା ନେଉଥିଲେ କ'ଣ ଟିକେ ରେଟ୍ ହେଇଛି, ଆପଣ ରେଟ୍ କମିବନି।
ଆଜ୍ଞା।
ରେଟ୍ ଅଧିକା ବଢ଼ିଛି, ଅଧିକ ରେଟ୍ ବଢ଼ିଛି ଆଉ।
ଆଜ୍ଞା, କୋଉ କୋଉ ରେଟ୍ ସବୁ ବଢିଛି ଦେଖି?
ଟମାଟୋ, ବାଇଗଣ, ଏଇ ଜହ୍ନି, ଝୁଡ଼ୁଙ୍ଗ ସବୁ ତ ବଢ଼ିଛି ଆଉ କଣ। ଆଗେ 200 ଟଙ୍କା ହେଲେ ଫୁଲ ହଉଥିଲା, ଏବେ 500 ଟଙ୍କା ହେଲେ ଫୁଲ ହେଇପାରୁନି ଆଉ। ସରକାର ତ ବୁଝୁନାହାନ୍ତି ଆଉ କ'ଣ କରିବା କ'ଣ ନାହିଁ, କିଛି ବୁଝୁନାହାନ୍ତି ସରକାର। ଏଇ ସବୁ ରିକ୍ସ ନେବା କଥା, ତାଙ୍କେ ନେଉନାହାନ୍ତି। ଗରିବ ସବୁ ହଇରାଣିଆ ହେଉଛନ୍ତି, ଅସୁବିଧା ହେଉଛନ୍ତି। ଇନକମର କମ୍ ଇନକମ୍ କଲେ ଅଧିକା ଖର୍ଚ୍ଚ ହେଉଛି, ଏଇ ପ୍ରକାର ହେଉଛି ଆଉ।
ଯେମିତି ଆମେ କିଣିବୁ ସେମିତି ବିକିବୁ। ଯେତେବେଳେ ଗୋଦାମରେ ମାଲ ସର୍ଟ ହେବ, ଚାଷୀ ଯେତେବେଳେ ମାଲ ସର୍ଟ କରିବ, ସେତେବେଳେ ରେଟ୍ ବଢ଼ିବ। କାହିଁକିନା ବର୍ଷା ହେଉଛି, ମାଲ ଠିକରେ ତୋଳା ହେଇପାରୁନି, ମାଲ ବି ନଷ୍ଟ ହେଉଛି। ପରିବାପତ୍ର ଯଦି ନଷ୍ଟ ହେବ, ଫସଲ କମ୍ ହେବ, ତ ରେଟ୍ ତ ଆପଣ ନିଜକୁ ନିଜେ ବଢ଼ିଯିବ ନା। ଆଉ ଆମେ କ'ଣ କରିପାରିବୁ? ଆମେ କିଣିବୁ ଯେମିତି ସେମିତି, କେତେ ଲାଭରେ, 2 ଟଙ୍କା 3 ଟଙ୍କା ଲାଭରେ ବିକିଦେବୁ, ଆଉ 15-20 ଲାଭରେ ବିକିବୁ ନା।
ତ
ଏମିତିରେ ବି ରେଟ୍ ବଢ଼ିବାଟା କୋଉ ବଡ଼ କଥା ନୁହେଁ। ବର୍ଷା ହେଉଛି, ପରିବା ନଷ୍ଟ ହେଉଛି, ନଷ୍ଟ ହେବା ଫଳରେ ହିଁ ପରିବା ବଢ଼ୁଛି, ଆଉ କିଛି କାରଣ ନାହିଁ। ଆମର ଖାଲି ଟମାଟୋ।
ବର୍ତ୍ତମାନ ଟମାଟୋ କୋଉଠୁ ସବୁ ଆସୁଛି?
ଟମାଟୋ ଇଏ ଆସୁଛି, ବାଙ୍ଗାଲୋରରୁ ଆସୁଛି, ଆନନ୍ଦପୁରରୁ ଆସୁଛି, ଆର ବହୁତ ଅଛି ଏମିତି।
ତ କୋଉ ଟମାଟୋ ବେଶୀ ବିକ୍ରି ହୁଏ?
ଏଇନା ତ ଦେଶୀ ଚାଲିଛି ସବୁଠୁ ଅଧିକ।
ଆଜ୍ଞା, ଟମାଟୋ ରେଟ୍ କେମିତି କଣ ଅଛି?
ଟମାଟୋ ରେଟ୍ 40, ଆମେ 35 36 କିଣୁଛୁ, 40 ବିକୁଛୁ।
ଆଗରୁ କେତେ ଟଙ୍କା କିଣୁଥିଲେ, କେତେ ଟଙ୍କା ବିକୁଥିଲେ?
ଆମର କିଣାରେ ଯେତିକି ହେବ ସେତିକି ଆମେ 5 ଟଙ୍କା ଲାଭରେ ବିକୁଛୁ। କାହିଁକିନା ଆମେ ଦିନ ଯାକ ଏଠି ବସିବୁ, ଖଟିବୁ, ତା ସାଥିରେ ଆମର ଖାଇବା ପିଇବା ଖର୍ଚ୍ଚ ଅଛି, ହାନି ଲାଭ ଅଛି, ତାକୁ ତ ପୁଣି ଦେଖିକି ଆମେ ରେଟ୍ କରିବୁ ନା।
ଆଗରୁ କେତେ ଥିଲା ଟମାଟୋ ରେଟ୍?
ଆଗରୁ 20 25 ଏମିତି ଚାଲିଥିଲା। ବଢ଼ିବାର ମୁଖ୍ୟ କାରଣ ନା ଗୋଟେ ଲଗାତାର ବର୍ଷା ଲାଗିକି ରହୁଛି। ବର୍ଷା ଲାଗି ରହିଲେ ପରିବା ଫସଲ ଉତ୍ପାଦନ ହେଇପାରିବନି, ତୋଳା ହେଇପାରିବନି, ଏଇ କାରଣରୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।